ଆଜି ହୀରାକୁଦରୁ ଯାହାକି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଦିନ 11ଟା ସମୟରେ ଡ୍ୟାମ୍ରୁ ବନ୍ୟା ପାଣି ଛଡ଼ାଯିବା ନେଇ ସୂଚନା ରହିଛି। 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ତେବେ କେତୋଟି ଗେଟ୍ ଖୋଲିବ ସେ ନେଇ ଯାହାକି ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବା ନେଇ ଯାହାକି କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ଛଡ଼ାଯାଇଥିବା ପାଣି ମୁଣ୍ଡୁଳିରେ ପହଞ୍ଚିବାକୁ 48 ଘଣ୍ଟା ସମୟ ଲାଗିବ। ତେବେ ଏ ନେଇକି ଯାହାକି ପୂର୍ବରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ନଦୀ ଭିତରକୁ ନ ଯିବାକୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବାରଣ କରାଯାଇଛି। ତ ଆଜି ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଦିନ 11ଟାରେ ଏଇ ଡ୍ୟାମ୍ରୁ ଯାହାକି ବନ୍ୟା ପାଣି ଛଡ଼ାଯିବା ନେଇ ଯାହା ସୂଚନା ରହିଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ଯାହା ସୂଚନା ରହିଛି, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ଦିନ 11ଟାରେ ଛଡ଼ାଯିବା ନେଇ ସୂଚନା ରହିଛି। ତେବେ କେତୋଟି ଗେଟ୍ ଖୋଲିବ ସେ ନେଇ କିଛି ତଥ୍ୟ ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ଆପଣ କୁହାଯିବ, ବନ୍ୟା ନିୟନ୍ତ୍ରଣ ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ ଆଜି ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। 7 ନମ୍ବର ଗେଟ୍ରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଯେହେତୁ ଯୋଉ ବିଧି ରହିଛି, ପୂଜା ଅର୍ଚ୍ଚନା ପରେ 7 ନମ୍ବର ଗେଟ୍କୁ ହିଁ ଖୋଲାଯାଇଥାଏ। ଦିନ 11ଟାରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ୟା ପୂର୍ବରୁ ଜଳସମ୍ପଦ ବିଭାଗର ଯିଏ ଯନ୍ତ୍ରୀ ଅଛନ୍ତି, ହୀରାକୁଦ ଡ୍ୟାମର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ସେ ଜିଲ୍ଲାପାଳ ମାନଙ୍କୁ, ଯୋଉମାନେ ମହାନଦୀ କୂଳରେ ଯୋଉ ଜିଲ୍ଲା ଗୁଡ଼ିକ ଅବସ୍ଥିତ ଅଛି, ଜିଲ୍ଲାପାଳ ଓ ଏସପି ମାନଙ୍କୁ ସତର୍କ ସୂଚନା ଜାରି କରିଥିଲେ ଯେ ଆଜି ଯେତେବେଳେ ଗେଟ୍ ଖୋଲାଯାଉଛି, ସେତେବେଳେ ନଦୀ ଭିତରକୁ କେହି ଯିବେ ନାହିଁ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ନ ହବ ବୋଲି ସ୍ପଷ୍ଟ କରିଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ଯେହେତୁ ବର୍ତ୍ତମାନ ନଦୀ ଶୁଖା ରହିଛି, ଓଡ଼ିଶାରେ କୌଣସି ବର୍ଷା ନାହିଁ, ତେଣୁକରି ସେଭଳି କୌଣସି ବନ୍ୟା ପରିସ୍ଥିତି ଆଶଙ୍କା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଯୋଉ କେତୋଟି ଗେଟ୍ ଖୋଲିବ। ଯେତେବେଳେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ବୁଲେଟିନ ଜାରି କରିଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ, 609 ଫୁଟ, 609 ଫୁଟ 27 ଫୁଟ ଜଳସ୍ତର ବର୍ତ୍ତମାନ ଅଛି। ଯେହେତୁ ଜଳଧାରା କ୍ଷମତା ହଉଛି 630 ଫୁଟ। ସେଇଭଳି ଆମେ କହିପାରିବା, ଯୋଉ ବନ୍ୟା ଜଳ ପ୍ରବେଶ କରୁଛି, 64,409 କ୍ୟୁସେକ ଜଳ ପ୍ରତ୍ୟେକ ସେକେଣ୍ଡରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି। ତେଣୁକରି ଏ ବନ୍ୟା ଜଳ ଯୋଉ ପ୍ରବେଶ କରୁଛି, ତାକୁ ନେଇକି ଆକଳନ କରାଯିବ। ଯେହେତୁ ଡ୍ୟାମ ଜଳଧାରଣ କ୍ଷମତା ମଧ୍ୟ ଅଧିକ ରହିଛି, 630 ଫୁଟ ରହିଛି, ତ କେତେ ଜଳ ରଖାଯିବ ତାକୁ ଆକଳନ କରାଗଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ଆଜି କେତୋଟି ଗେଟ୍ ଖୋଲିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ତେବେ ଯଦିଓ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଜିଲ୍ଲାପାଳ, 12ଟି ଜିଲ୍ଲାପାଳଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଥିବା ନେଇ ଯାହା ବା ସତର୍କ ରହିବା ପାଇଁ କୁହାଯାଇଥିବା ନେଇ ସୂଚନା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ବନ୍ୟା ଆଶଙ୍କା ନାହିଁ, ବର୍ଷା ନାହିଁ, ଯୋଉ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଯେତେବେଳେ ଗେଟ୍ ଖୋଲାଯିବ, ପାଣିର ବେଗ ଅଧିକ ରହିବ। ତ ଆପଣ ଦେଖିବେ, ମହାନଦୀରେ ବିଭିନ୍ନ ଅଞ୍ଚଳରେ ଚାଷ କରିବା ପାଇଁ ଚାଷୀମାନେ ପମ୍ପସେଟ୍ ରଖିଥାନ୍ତି, କିଛି ଲୋକ ମାଛ ମାରିବା ପାଇଁ ଚାଲିଯାଆନ୍ତି, କିଛି ଲୋକ ଗାଧେଇବା ପାଇଁ ମଧ୍ୟ ଯାଇଥାନ୍ତି, ଯୋଉ ଜିଲ୍ଲା ଗୁଡ଼ିକ ନଦୀ କୂଳରେ ଅବସ୍ଥିତ ଅଛି। ତ ସେଇ ଲୋକମାନଙ୍କୁ ବାରଣ କରାଯାଇଛି, ଯେହେତୁ ପାଣିର ଯୋଉ ବେଗ ରହିବ, ଯୋଉ ଫ୍ଲୋ ରହିବ, ସେ ଫ୍ଲୋରେ କୌଣସି ଅଘଟଣ ନ ଘଟୁ। ତେଣୁ ତାଙ୍କୁ ସ୍ପଷ୍ଟ ଭାବରେ ବାରଣ କରାଯାଇଛି ଯେ ଆଜି ଯେତେବେଳେ ମହାନଦୀ ହୀରାକୁଦ ଡ୍ୟାମ ଗେଟ୍ ଖୋଲୁଛି, ତେଣୁ ମହାନଦୀକୁ କେହି ଯାଆନ୍ତୁ ନାହିଁ। ଯେହେତୁ ଗେଟ୍ ଖୋଲିବ ଦିନ 11ଟା, ତା ପୂର୍ବରୁ ଯୋଉ ଯୋଉ ପ୍ରିକସନ ନେବା କଥା ଜଳ ସମ୍ପଦ ବିଭାଗ ନେଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ଜଳସମ୍ପଦ ବିଭାଗ ନେଇଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।